କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ସ୍ଥିତ ସବଷ୍ଟେସନ ଅଞ୍ଚଳରେ ଲଗାତାର ବିଦ୍ୟୁତ ବିଭ୍ରାଟ ଓ ଇଣ୍ଟରନେଟର ଘୋର ସମସ୍ୟା ଲାଗି ରହୁଛି। ଏ ସମ୍ପର୍କରେ ସ୍ଥାନୀୟ ଜନସାଧାରଣ ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଲିଖିତ ଅଭିଯୋଗ କରାଯାଇଥିଲେ ବି କୌଣସି ସୁଫଳ ମିଳୁନଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଅଛି। ଶନିବାର ଦିନ ବ୍ରାହ୍ମଣୀ ଗାଁ ଯୁବଗୋଷ୍ଠୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପୁନର୍ବାର ଏକ ଲିଖିତ ଅଭିଯୋଗ ବ୍ରାହ୍ମଣୀ ଗାଁ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଜରିଆରେ ପ୍ରଦାନ କରିଛନ୍ତି। ପ୍ରକାଶ ଥାଉ କି, ଏଥିପୂର୍ବେ ଉକ୍ତ ସମସ୍ୟାକୁ ନେଇ ଆଞ୍ଚଳିକ ମହିଳା ସଂଗଠନ ଓ ଯୁବ ସଂଘ ପକ୍ଷରୁ ଏକ ଶାନ୍ତି ରାଲି ଶୋଭାଯାତ୍ରାରେ ଯାଇ ଥାନା ଅଧିକାରୀଙ୍କ ଜରିଆରେ କନ୍ଧମାଳ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଜକୁ 6 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ସମସ୍ୟାର ସମାଧାନ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏଣୁ ବ୍ରାହ୍ମଣୀ ଗାଁ ଯୁବ ସଂଗଠନ ପକ୍ଷରୁ ଆଜି ପୁନର୍ବାର ଏକ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ସବଷ୍ଟେସନରେ ପଡ଼ି ରହିଥିବା ନୂତନ ଟ୍ରାନ୍ସଫର୍ମଗୁଡ଼ିକ ତୁରନ୍ତ କାର୍ଯ୍ୟରେ ଲଗାଇ ବାରମ୍ବାର ବିଦ୍ୟୁତ କାଟ ଭଳି ସମସ୍ୟାର ସମାଧାନ କରିବା ଏବଂ ଇଣ୍ଟରନେଟ୍ ସେବା ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍ ଅର୍ଥାତ୍ 4G ସେବା ପ୍ରଦାନ ଓ ଅନ୍ୟ ଏକ ନୂତନ ଟାୱାର ସ୍ଥାପନ କରିବା ପାଇଁ ଅଭିଯୋଗ କରାଯାଇଛି। 7 ଦିନ ମଧ୍ୟରେ ଉକ୍ତ ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଅଞ୍ଚଳରେ ଯାହା କିଛି ପରିସ୍ଥିତି ଉପୁଜିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ଯୁବଗୋଷ୍ଠୀ ଚେତାବନୀ ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।